ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଏହି ଛୋଟିଆ ଭିଡ଼ିଓଟିରେ ସ୍ୱାଗତ କରୁଛି। ଆପଣମାନେ ଭାବୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଯାଉଛୁ, ତଳି ମାରିଛୁ, ପୁରା ବେରେଣାକୁ ଯାଉଛୁ। ଆଉ ଦେଖନ୍ତୁ, ଆଜି ସକାଳ ହେଇଛି, ସକାଳ 8:27 ହେଇଛି। ଆଜି ବି ମେଘୁଆ ପାଗ କରିଛି। ଦେଖନ୍ତୁ, ସେପଟେ ମୋ ସ୍ତ୍ରୀ ସେ ଘାମଲା ଧରିକି ରେଡ଼ି ହେଲେଣି। ଆଉ ନରେଶ ସେଇପଟେ, ମୋ ବାପା ନରେଶ ଆଉ ମୋ ଭାଇ ଅଛନ୍ତି, ସେମାନେ ସେପଟେ ହଳ ଧରୁଛନ୍ତି। ଚାଲନ୍ତୁ ଯିବା ସେପଟେ ଟିକେ ଦେଖିଦେବା। ଆଉ ଏପଟେ କୁକୁର ଆମ ଶୋଇଛନ୍ତି ମଲା ଭଳିଆ। ଆଉ ଡାକିଲା ମାନେ ସାଙ୍ଗେ ସାଙ୍ଗେ ମୁଣ୍ଡ କାନ ଏଠି ସ୍ପିଡ଼ରେ ଉଠିଯିବେ ସେମାନେ। ଡାକିଲା କ୍ଷଣି ଆସିଯିବେ। ଚାଲନ୍ତୁ ଯିବା, ସେମାନଙ୍କୁ ଦେଖିବା ଟିକେ ହଳ ଧରୁଛନ୍ତି। ଦେଖନ୍ତୁ, ମୋ ଆଖିକୁ ଦେଖାଯାଉନି। ଡାକ୍ତରକୁ ଦେଖେଇଲି ଯେ କହିଲେ ତମ ଆଖି ଖରାପ ହେଇଛି। ଗୋଟେ ଆଖିକୁ ଏମିତି ବନ୍ଦ କରି ମୋତେ ଅନେଇ କରେଇଲେ। ବଡ଼ ବଡ଼ ଅକ୍ଷରରେ ଇଂଲିଶରେ ଲେଖା ହେଇଛି, ସେଇଟା ମୁଁ ପଢ଼ି ପାରିଲିନି। ଗୋଟେ ପଟେ ଏମିତି କାଚ ଲଗେଇବେ, ଗୋଟେ ପଟେ ଦେଖିବା। ଔଷଧ ଲଗେଇଛି, କାନ ଆଖିକୁ ମୋତେ ମୋଟେ ଦେଖାଯାଉନି। କ'ଣ ହେଲା କେଜାଣି, ରୋଗ ମୋତେ ଧରିଲା କି କ'ଣ। ସେପଟେ ଦେଖନ୍ତୁ ନରେଶ ଅଛି। ଏପଟେ ହଳ ଧରୁଛନ୍ତି ମୋ ବାପା। ସେପଟେ ଦେଖନ୍ତୁ ଆମ ଘୁଷୁରୀ ଯୋଉଟା ଅଛନ୍ତି। ଆର ଏଟା ତ ଏଇପଟେ ଦେଖନ୍ତୁ, ଏଇଟା ଅଛି, ଆଉ ଗୋଟେ ଦିଟା ଅଛି ଭିତରେ କୋଉଠି ଥିବ। ᱟᱨ ᱢᱤᱫᱴᱟᱝ ᱥᱩᱠᱨᱤ ᱫᱚ ᱵᱟᱝᱟ᱾ ᱟᱨ ᱢᱤᱫᱴᱟᱝ ᱫᱚ ᱥᱩᱠᱨᱤ ᱫᱚ ᱵᱷᱟᱹᱜᱤᱱᱤ ᱯᱮ ᱤᱫᱤ ᱠᱮᱫᱮ᱾ ସେଇଟା ଭିତରେ କୁକୁଡ଼ାଟେ, କୁକୁଡ଼ା କୁଆଡ଼େ ଗଲା? ସେଇଟା କୁକୁଡ଼ାଟେ ଅଛି, ସେ ଘୁଷୁରୀ ସହିତ ମିଶିକି ରହୁଛନ୍ତି। ଯୋଡ଼େ ଅଛନ୍ତି, ସେଇପଟୁ ପଳେଇଲେ, ଆସୁନାହାନ୍ତି। ସେଇଟା ସେଇପଟେ ଦେଖନ୍ତୁ। ଚାଲନ୍ତୁ ଦେଖିବା ପୋଟଳରେ କି କି ପୋକ ଲାଗିଛନ୍ତି ଦେଖିବା। ଏଇଟା ହେଉଛି ଆମ ଘର, ଏଇଟା ଦାଦାଙ୍କ ଘର, ଏଇଟା ଆମ ଦାଣ୍ଡ। ଏଇପଟେ ହେଉଛି ତଳ ସାହି, ଆଉ ଏପଟେ ହେଉଛି ଉପର ସାହି। ଏପଟେ ଆମ ଭଣଜା ଅଛି ବୁଧରାଇ ମାରାଣ୍ଡି ଆସିଛି ଇଆଡ଼େ। କ'ଣ କିରେ, ଅପ୍ ଡାଉନ୍ ହେଉଛି କରେ ଯେଉଁ କ୍ୟାମେରାଟା ଦେଖିବା। ଗାଈ ବି ବନ୍ଧା ହେଇଛନ୍ତି ଏପଟେ, ବଳଦ ଯୋଡ଼େ। ଏଇଟା ହେଉଛି ଆମ ପୋଟଳ ବାରି। ପୋଟଳ ବାରି ପ୍ରବଳ ନଟି ହେଇଛି। ନଟି ଗଲା କାଲି ଔଷଧ ସ୍ପ୍ରେ କରିଛି। ଦେଖିବା କି କି ପୋକ ଲାଗିଛନ୍ତି ପୋଟଳରେ। ଦେଖନ୍ତୁ, ଏଇଗୁଡ଼ା ଗୋଟେ ପୋକ, ଏଇଟା ଉଡ଼ିବେ। ଦେଖନ୍ତୁ, ଏଇଟା ଯେଉଁ ଉଡ଼ୁଛନ୍ତି, ଏଇ ପୋକ ପୁରା ପତ୍ରକୁ ଶୋଷି ଶୋଷି ଦେବେ। ଏଇଟା ଦେଖନ୍ତୁ, ଉଡ଼ୁଛନ୍ତି ଧଳା ଧଳା। କଅଁଳିଆ ଯେଉଁଥିରେ ଅଛି ସେଇଟା ହିଁ ଖାଉଛନ୍ତି। ସବୁଥିରେ ଯେଉଁଟା କଅଁଳିଛି ସେଇଥିରେ ଲାଗିଛନ୍ତି। ଏଇଟା ଦେଖନ୍ତୁ, ଏଇଟାକରେ ବି ଅଛନ୍ତି, ଏଇଗୁଡ଼ାକରେ ବି ଅଛନ୍ତି। ଯେଉଁଟା ସେ ଖାଇ ଦେଇଛନ୍ତି, ଏମିତି ଉପରୁ ଧଳା ଧଳା ଜଣାପଡ଼ୁଛି। ଆଉ କିଛି ଦିନ ପରେ ସେଇଗୁଡ଼ା କଣା ହେଇଯିବ, ଜାଲି ଜାଲି ହେଇଯିବ। ଆଉ ଦେଖିବା, ଏଇଟା ଗୋଟେ ପ୍ରକାର। ଆଉ ଗୋଟେ ରୋଗ ଧରେ। ଏଇଟା ଦେଖନ୍ତୁ, ଏଇଟାରେ ସେ ପୁରା ମୂଳ ଅଗରେ ଖାଇଦେବେ, ଅଗକୁ ଖାଇକି ଛେଦିଦେବେ, ଆଗକୁ ଆଉ ବଢ଼ି ପାରିବନି। କ'ଣ ଅପ୍ ଡାଉନ୍ ହେଉଛି ମୁଁ ଜାଣିପାରୁନି। ଗୋଟେ ଫକ୍ସଟା ଏଇଗୁଡ଼ା ଆଉ କମ୍ ସମ୍ ଫଳ ହେଇଛି, ଛୋଟିଆ ଛୋଟିଆ ହେଇଛି। କେଉଁଦିନ ନେଇଥିଲି ମଙ୍ଗଳବାର, ବୁଧବାର ହେଇଛି ନା ଆଜି ଗୁରୁବାର ହେଲା, କାଲି ପୁଣି ନେବା ଶୁକ୍ରବାରକୁ। ଦେଖନ୍ତୁ ଏମିତି ହେଇଛି। ଆଉ କେତେ ପ୍ରକାର, ଆଉ ଗୋଟେ ପ୍ରକାର ରୋଗ ଧରେ, ସେଇଟା ହେଉଛି ପତ୍ର ମୁଚା ହେଇଯିବ। ଆଉ ପତ୍ର ମୁଚା ହେଇଯିବ, ହଳଦିଆ ହେଇଯିବ।
ଚାରି ପ୍ରକାର ରୋଗ ପୋଟଳରେ ଧରେ। ଆଉ ଏଇଟା ହେଉଛି ଦେଖୁଛନ୍ତି, ଦେଖନ୍ତୁ କାଙ୍କଡ଼। କାଙ୍କଡ଼ ବେଶୀ ଫଳିନି। ଏଇଟା ଗୋଟେ, ଏଇଠି ଗୋଟେ ଫଳିଛି। ଏଇ ରୋଗ ଧରିଛି କି କ'ଣ ପତ୍ର। ଏଇଟା ଗୋଟେ ରୋଗ ଦେଖନ୍ତୁ, ଏଇଟା ବଢ଼ୁନି, ଏଇଟା ପତ୍ର ମୁଚା ହେଇଯାଉଛି। ଏଇଟା ବି ଗୋଟେ ରୋଗ ଦେଖନ୍ତୁ। ଏଠି ବଢ଼ିବା କଥା, ଏଠି ଛେଦି ହେଇକି ମରିଯାଇଛି। ଆଉ ଏଇରାକେ ଦେଖନ୍ତୁ, ପ୍ରବଳ ଗୁଣ୍ଡି ପୋକ ଲାଗିଛନ୍ତି ଧଳା ଧଳା। ଏଇରା ବେଶୀ ଖରାପ କରିବେ। ଏଇରା ନଟି ହେଇଛି। ଗଲା କାଲି ଔଷଧ ସେତେବେଳେ କହୁଥିଲି ସ୍ପ୍ରେ କରିଛି, ପୁରା ମରିଯିବ। ଆଉ ଦେଖନ୍ତୁ ତଳର ଅବସ୍ଥା ପୁରା ନଟି ହେଇକି ଅଛି। ପୋଟଳ ବି ବେଶୀ ଫଳିନି। ଏଇ ଫାଙ୍କା ହେଇଗଲାଣି। ଗୋଟେ ବର୍ଷ ହଳ ଧରିଦେଲି ଯେ ପୁରା ମରିଗଲା। ଏଇଠି ଦେଖନ୍ତୁ ପୋଟଳ, କାଙ୍କଡ଼ ଏଠି ବି ଫଳିନି। କ'ଣ ସବୁ ଏପଟେ ସେ ମକା ଲଗେଇଛନ୍ତି ଦାଦା ଘର। କଲରା ଦେଖନ୍ତୁ, କଲରା ତ ଫଳୁନି। ଯଦି ନ ଫଳୁଛି କଲରା, ଏଠି ଦେଖନ୍ତୁ ବହୁତ ହେଇଛି କାଙ୍କଡ଼, ଛୋଟିଆ ଛୋଟିଆ ହେଇଛି। ଦେଖନ୍ତୁ ଏଠି କେତେଟା ହେଇଛି, 1, 2, 3, ଏଠି 4ଟା, 5, 6, 7, 8, 9, 10ଟା ଭଳିଆ ହେଇଛି। ଆଉ ସେଇଠି ଦେଖୁଥିଲେ ସେଇଟା ଗୋଟେ, ସେଇଟା ସେଠି ତ ଗଲା କାଲି ମୋ ସ୍ତ୍ରୀ ତୋଳିଲେ, ତୋଳିକି ଭଜା କଲେ। ଆଉ ଏଠି କଲରା ପତ୍ର ଖାଇଲୁ। କଲରା ତ ହେଉନି, ସେଇଥିପାଇଁ ଆମେ କଲରା ପତ୍ରକୁ ଭାଜିକି ଖାଉଛୁ। ଆଉ ଏଇଟା ହଳଦୀ ପତ୍ର। ସେପଟେ ଚିଆଁ ଦୁଇ ତିନିଟା ତା ମା ସହିତ ଏପଟେ ଚରୁଛନ୍ତି। ଆଉ ଏଇଠାରୁ କେବେ ଝଟା ଲଗେଇଲେ କେ ଜାଣେ, ପ୍ରବଳ ନଟି ହେଇଯାଇଛି। ଆଉ ଦେଖନ୍ତୁ, ଇଏ ହେଉଛି ଗଭର୍ଣ୍ଣମେଣ୍ଟ କୂଅ। ପୁରା ଟିକେ ବର୍ଷା ହେଲା ମାନେ ଏଇ ବାହାର ପାଣିଟା ଭିତରକୁ ପଶି ଆସୁଛି। ଦେଖନ୍ତୁ, ହେଇଟା ସେଠି କୁକୁଡ଼ାଟେ ପଡ଼ି ମରିଯାଇଛି, କେହି ଦେଖିନାହାନ୍ତି। ଏଇଟା ପୁରା ସଢ଼ି ଯାଇଛି। ଜୁମ୍ କରି ଦେଖାଉଛି, ଟିକେ ଲାଇଟ୍ ଦେବା। ସେଇଟା ଦେଖନ୍ତୁ, ସେଇଟା ଦେଖନ୍ତୁ, ସେଇ ପାଇପ୍ ପାଖରେ। ପାଇପ୍ ଉପରକୁ ଗଲେ ଲାଇଟ୍ ଦେଖାଯାଉନି, ତଳକୁ ହିଁ ଲାଇଟ୍ ଦିଆହେଇଛି ନା। ଦେଖନ୍ତୁ, କାହା କୁକୁଡ଼ା ଚିଆଁଟେ ପଚି ଯାଇଛି, କେହି ଦେଖିନାହାନ୍ତି, ତଥାପି ଲୋକ ଖାଉଛନ୍ତି, ଜାଣିନାହାନ୍ତି କେହି। ଆଉ ଦେଖନ୍ତୁ ତ, ଆପଣ ତ ଦେଖିଲେ, ଏଇଟା ସେଇଠି ପଚି ଯାଇଛି ସେ ପାଇପ୍ ପାଖରେ। ଜୁମ୍କୁ ଯୋଗୁଁ ଦେଖାଯାଉନଥିଲା। ସେଇଟା ହିଁ ପାଇପ୍ ପାଖରେ। ଶଳା କ'ଣ କହିବ, ଲୋକ କେହି ଦେଖିନାହାନ୍ତି ବୋଧେ। ଆଉ ଇଏ ହେଉଛି ସଜନା ଶାଗ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଏମିତି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।